ପୁରୀରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ଏହା ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବୈଠକ ଜାରି ରହିଛି। ଏଥିରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ନୂଆ ପରିଚାଳନା କମିଟି ସଦସ୍ୟଙ୍କୁ ସ୍ୱାଗତ କରାଯାଇଛି। ନୂତନ ସବ୍ କମିଟି ଗଠନ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାରେ ଗଣତି ମଣତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ।
ନବଗଠିତ ପରିଚାଳନା କମିଟିର ଆଜି ପ୍ରଥମ ବୈଠକ, ତେଣୁ ଆମର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ବିଶେଷ କରି ଗତ ବୈଠକରେ ଯାହା ବି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ତାର ଦୃଢ଼ୀକରଣ କରାଯିବ ଏବଂ ବିଭିନ୍ନ ସବ୍ କମିଟି ଗୁଡ଼ିକ ଗଠନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଏଜେଣ୍ଡା ଅନୁଯାୟୀ ପୁଣି ଆଲୋଚନା କରାଯିବ।
ଆମେ ଚେଷ୍ଟା କରିବୁ, ଆପ୍ରାଣ ଉଦ୍ୟମ କରିବୁ, ଯଥାସମ୍ଭବ କ'ଣ କ'ଣ ସବୁ କରାଯାଇପାରିବ ସେସବୁ ପାଇଁ ଉଦ୍ୟମ କରିବୁ। ଲୋକମାନେ ସ୍ୱଚ୍ଛନ୍ଦରେ ଦର୍ଶନ କେମିତି କରିବେ, ଆଉ ଯାହା ଯାହା ଅଛି ମନ୍ଦିରକୁ ନେଇ ସବୁ ସମସ୍ୟା ରହିଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମ ଦାବି ପ୍ରଶାସନ ପାଖରେ ରଖିବୁ ଏବଂ ଆଶା କରିବୁ ଯେ ଏଇ ଯେଉଁ ପରିଚାଳନା କମିଟି ଇଏ ନିଶ୍ଚୟ ତାର କିଛି ବେଷ୍ଟ ପରଫର୍ମାନ୍ସ କରିକିରି କରିବ ବୋଲି ମୋର ବିଶ୍ୱାସ ରହିଛି।
ତେବେ ପୁରୀରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଏହି ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ନୂଆ ପରିଚାଳନା କମିଟି ଗଠନ ହେବା ପରେ ଇଏ ହେଉଛି ପ୍ରଥମ ବୈଠକ ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ ଏବଂ ଏହି ଆଲୋଚନାରୁ କ'ଣ ପ୍ରକୃତରେ ନିଷ୍କର୍ଷ ବାହାରୁଛି, ପୁରା ଓଡ଼ିଶାବାସୀଙ୍କର ନଜର ଏହି ବୈଠକ ଉପରେ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ଏହା ହେଉଛି ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବୈଠକ ଜାରି ରହିଛି। ଏଥିରେ ପରିଚାଳନା କମିଟି ସଦସ୍ୟଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ନୂଆ ପରିଚାଳନା କମିଟି ସଦସ୍ୟଙ୍କୁ ସ୍ୱାଗତ କରାଯାଇଛି। ନୂତନ ସବ୍ କମିଟି ଗଠନ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଯେହେତୁ ବର୍ତ୍ତମାନ ଇଏ ବୈଠକ ଜାରି ରହିଛି ଏବଂ ଏହି ବୈଠକ ଖୁବ୍ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି, କାରଣ ନୂଆ ପରିଚାଳନା କମିଟି ଗଠନ ହେବା ପରେ ଇଏ ହେଉଛି ପ୍ରଥମ ବୈଠକ ଏବଂ ବୈଠକ ଉପରେ ପୁରା ଓଡ଼ିଶାବାସୀଙ୍କର ନଜର ରହିଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ। ଯେହେତୁ ଏ ବୈଠକ ବର୍ତ୍ତମାନ ଜାରି ରହିଛି, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା କରାଯାଉଛି ପ୍ରଦୀପ?
ମନ୍ଦାକିନୀ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିଚାଳନା କମିଟି ନବଗଠିତ କମିଟି ବସିଛି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ପ୍ରଥମ ବୈଠକ ଆଜି ଆରମ୍ଭ ହୋଇଛି ନୀଳାଦ୍ରି ଭକ୍ତ ନିବାସ ପରିସର ଭିତରେ ଏବଂ ଗଜପତି ମହାରାଜ ବର୍ତ୍ତମାନ ଆସି ସାରିଲେଣି ଅଧ୍ୟକ୍ଷତାରେ ତାଙ୍କର ବୈଠକ ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ନବନିଯୁକ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରାରମ୍ଭରୁ ଗଜପତି ମହାରାଜଙ୍କୁ ପୂଜାପଣ୍ଡା ସେବକ ଯିଏ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଗଜପତି ମହାରାଜଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ମହାରାଜ ସମସ୍ତ ନୂତନ କମିଟିର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଖଣ୍ଡୁଆ ପ୍ରଦାନ କରିକି ଶୁଭେଚ୍ଛା ଜଣାଇଥିଲେ ଏବଂ ଏବେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଷୟବସ୍ତୁ ରହିଛି, କାହିଁକିନା ଶ୍ରୀମନ୍ଦିର ଅନେକ ସମସ୍ୟା ଘେର ଭିତରେ ଗତି କରୁଛି। ତା ଯଦି ଏହାକୁ ଦେଖିବ, ଏଜେଣ୍ଡା ଅନୁଯାୟୀ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟ ସମ୍ବର୍ଦ୍ଧନା ଉତ୍ସବ ସରିବା ପରେ ଗୁଡ଼ାଏ ନୂତନ ସବ୍ କମିଟି ଗଠନ କରାଯିବ ଏବଂ ଯେଉଁ ଗତ ମେ ମାସରେ ଯେଉଁ ବୈଠକ ବସିଥିଲା ପ୍ରଶାସନିକ ସ୍ତରରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କର ଯେଉଁ ଆଲୋଚନା ହେଇଥିଲା, ସେ ପ୍ରସ୍ତାବ ଉପରେ ଦୃଢ଼ୀକରଣ ଏବଂ ତାର ବିବରଣୀ ସମ୍ପର୍କରେ ଅବଗତ ଏବଂ ସଭାପତିଙ୍କର ଅନୁମୋଦନ କ୍ରମେ ଅନେକ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରାଯିବ। ଅନେକ ସମସ୍ୟା ବା ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ ଆପଣ, ଜଗନ୍ନାଥ ଧାମ ହେଉ ବା ମହାଅଦିନିଆ ରଥଯାତ୍ରା ହେଉ, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଉ, ରତ୍ନ ଭଣ୍ଡାର ଖୋଲାଯାଇକିରି ତାକୁ ଭିତରେ ରତ୍ନ ଭଣ୍ଡାରର ଗଣତି ଅଳଙ୍କାର ଗୁଡ଼ିକ ଗଣତି ମଣତି କରିକିରି ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର ପ୍ରସଙ୍ଗ ହେଉ, ଡ୍ରୋନ୍ ଉଡ଼ୁ, ଶ୍ରୀମନ୍ଦିର ସୁରକ୍ଷା।
ନେଇକରି ବି ଆଲୋଚନା ହେବ। ଅନେକ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତ କିଭଳି ଭାବରେ ଏଇସବୁ ପ୍ରସଙ୍ଗକୁ ନେଇକରି ଏଇ ଯେଉଁ ନୂତନ ପରିଚାଳନା କମିଟି ଗଠନ ହେଇଛି, ତାକୁ ନେଇକି ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ଏବଂ ଯେଉଁ ସମସ୍ତ ସଦସ୍ୟମାନେ ଯେଉଁ ନିଯୁକ୍ତ ହୋଇଛନ୍ତି, ରାଜ୍ୟ ସରକାର କରିଛନ୍ତି, ସମସ୍ତେ ଶାନ୍ତ, ସରଳ ଏବଂ ଅଭିଜ୍ଞ ବ୍ୟକ୍ତିବିଶେଷମାନଙ୍କୁ ନିଆଯାଇଛି। ଆମେ ଆଶା କରିବା ଯେ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିର ବିଳମ୍ବିତ ହୋଇଗଲାଣି, ଏକ ବର୍ଷ ପରେ ହେଇଗଲାଣି, ଯାହା ବି ହେଉନା କାହିଁକି ଅନେକ ଚ୍ୟାଲେଞ୍ଜ ଯେଉଁ ରହିଛି, ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ ନେଇକରି କିଭଳି ଭାବରେ ଶୃଙ୍ଖଳିତ ପଦକ୍ଷେପ ନିଆଯିବ ଏବଂ ଶ୍ରୀମନ୍ଦିରର ଅନେକ ଜମି ବାହାର ରାଜ୍ୟରେ ରହିଛି, ତାକୁ କିଭଳି ଭାବରେ ସଂରକ୍ଷିତ କରାଯାଇ
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଏହା ଭିତରୁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ରହିଛି ପ୍ରଦୀପ, ଯେ ଚଳିତ ବର୍ଷ ବିନା ପରିଚାଳନା କମିଟି ଦ୍ୱାରା ରଥଯାତ୍ରା ଆୟୋଜନ କରାଯାଇଥିଲା, ଯେଉଁଥିରେ ବ୍ୟାପକ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା। କ'ଣ ଏ ପ୍ରସଙ୍ଗ ଉପରେ ବି ଏହି ବୈଠକରେ ଆଲୋଚନା କରାଯାଇପାରେ କି?
ଆପଣ ଜାଣିଛନ୍ତି ଏ ସମ୍ପର୍କରେ ଯେଉଁଭଳି ଭାବରେ ଦଳାଚକଟା ଘଟଣା ଘଟିଲା, ରଥଯାତ୍ରା ବିଳମ୍ବିତ ହେଲା ରଥ ଟଣାରେ, ଏହାକୁ ନେଇକରି ମଧ୍ୟ ଅନେକ ବି ମଧ୍ୟ ଆଲୋଚନା ହେଇଛି। ଏ ନେଇକରି ମଧ୍ୟ ଉନ୍ନୟନ କମିଶନର ଅନୁଗର୍ଗଙ୍କ ଅଧ୍ୟକ୍ଷତାରେ ଗୋଟେ ମାନେ ଇନକ୍ୱାରି ବି ମଧ୍ୟ ତଦନ୍ତ କରାଯାଇଥିଲା। ସେ ତଦନ୍ତ ରାଜ୍ୟ ସରକାରଙ୍କୁ ବି ମଧ୍ୟ ରିପୋର୍ଟ ବି ମଧ୍ୟ ପ୍ରଦାନ କରିଥିଲେ। ତେବେ ରାଜ୍ୟ ସରକାର କ'ଣ କି ରିପୋର୍ଟ କ'ଣ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା, ସେ ସମ୍ପର୍କରେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଜାଣିବାର ବି ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଶ୍ରୀମନ୍ଦିର ପ୍ରଶାସନ କେଉଁଠି ତାର ଭୁଲ ତ୍ରୁଟି ରହିଥିଲା, ଯେଉଁଥିରେ କି କମିଶନ କ'ଣ ରିପୋର୍ଟ ଦେଇଛନ୍ତି, ରାଜ୍ୟ ସରକାର ସେ ରିପୋର୍ଟକୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅବଗତ କରାଇବେ ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ବି ମଧ୍ୟ ଆବଶ୍ୟକତା ରହିଛି। କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ନିହାତି ଜାଣିବାର ଆବଶ୍ୟକତା ରହିଛି କେଉଁଭଳି ଭାବରେ ଭୁଲ ଭଟକା ଘଟିଲା ଏବଂ କମିଶନ କ'ଣ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜାଣିବାର ଆବଶ୍ୟକତା ଅଛି। ଜାଣିବା ପରେ ହିଁ ଶ୍ରୀମନ୍ଦିର ପରିଚାଳନା କମିଟି ତର୍ଜମା କରିବାର ମଧ୍ୟ ଆବଶ୍ୟକତା ଅଛି। ଏହାକୁ ମଧ୍ୟ ଆଲୋଚନାରେ ବି ମଧ୍ୟ ବିଷୟବସ୍ତୁ ହେଇପାରେ, କିନ୍ତୁ ଏ ସମ୍ପର୍କରେ ଆଲୋଚନା
ଏହାରି ଭିତରେ ପ୍ରଦୀପ, ଆପଣ ଜାଣିଛନ୍ତି 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବା ପାଇଁ ଯାଉଛି ଶ୍ରୀମନ୍ଦିରରେ। ତେଣୁ ଧାଡ଼ି ଦର୍ଶନକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯାଇପାରିବ, ସେ ଦିଗରେ ବି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି କି? କ'ଣ ଚର୍ଚ୍ଚା, କ'ଣ ଆଲୋଚନା ହେଉଛି? ଏହା ସହିତ ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ମରାମତି ସରିଯାଇଛି, କିନ୍ତୁ ଏବେ ବି ଷ୍ଟ୍ରଙ୍ଗ ରୁମ୍ରେ ଅଳଙ୍କାରମାନ ରଖାଯାଇଛି। ତେଣୁ ରତ୍ନଭଣ୍ଡାର ଯେଉଁ ଗଣତି ମଣତି କଥା ବି ଆଲୋଚନା କରାଯାଉଥିଲା, ରତ୍ନ ଅଳଙ୍କାରର କିଭଳି ଭାବରେ ଗଣତି ମଣତି କରାଯିବ, ତେଣୁ ସେ ପ୍ରସଙ୍ଗରେ ବି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଯେଉଁ ଧାଡ଼ି ଦର୍ଶନ କଥା କହୁଥିଲେ, ଧାଡ଼ି ଦର୍ଶନ ଗୋଟେ ବ୍ୟାପକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେବ। କାହିଁକିନା ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ହେଉଛି ଅତି ପ୍ରାଚୀନ ମନ୍ଦିର ଏବଂ ତା ସହିତ ଜୀବନ୍ତ ମନ୍ଦିର। ଏଠି ମହାପ୍ରଭୁ ସ୍ୱତନ୍ତ୍ର ବାସ କରନ୍ତି ନୀଳକନ୍ଦରରେ, ତେଣୁକରି ରତ୍ନ ସିଂହାସନରେ ବିରାଜମାନ ହୋଇ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁକରି ସେ ରତ୍ନ ଭଣ୍ଡାରର ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରହିବା ଏବଂ ଯେଉଁ ଧାଡ଼ି ଦର୍ଶନ, ଯେଉଁ ଦର୍ଶନ ବ୍ୟବସ୍ଥାକୁ ନେଇକରି ବାରମ୍ବାର ଭକ୍ତ ମହଲରେ ହେଉ ବାରମ୍ବାର ଏବଂ ଅଭିଯୋଗ ଆସୁଛି, ତ ଧାଡ଼ି ଦର୍ଶନ କିଭଳି ଭାବରେ କରାଯାଇପାରିବ, କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତ ଧାଡ଼ି ଦର୍ଶନକୁ ନେଇକରି ମଧ୍ୟ ଗତକାଲି ଛତିଶା ନିଯୋଗରେ ବି ମଧ୍ୟ କିଛି ଅଭିଯୋଗ ଆସିଥିଲା, ବିବାଦ ବି ମଧ୍ୟ ଆସିଥିଲା। ତ ୟାକୁ କିଭଳି ଭାବରେ ଏହାର ରୂପରେଖ ରହିବ, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଦର୍ଶନ ବ୍ୟବସ୍ଥାକୁ ନେଇକରି, କାହିଁକିନା ଯେହେତୁ ଷ୍ଟେକ୍ ହୋଲ୍ଡର ସେବାୟତ ମାନେ ବିଶେଷ ଭାବରେ ରହିଛନ୍ତି, ସେମାନଙ୍କ ସହିତ କିଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ଯୋଗାଯୋଗ ରଖି କିଭଳି ଭାବରେ ଆଲୋଚନା କରିବ, କିଭଳି ଭାବରେ ରୂପରେଖ ପ୍ରସ୍ତୁତ କରିବ, ସେ ନେଇକରି ମଧ୍ୟ ଆଲୋଚନା ହେବ। ଏ ଗୋଟେ ନିଶ୍ଚିତ ଭାବରେ
ପ୍ରଦୀପ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ବର୍ତ୍ତମାନ ଇଏ ବୈଠକ ଆରମ୍ଭ ହୋଇଯାଇଛି, ଅନ୍ୟପଟେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ ଏବଂ ନୂଆ କରି ଯେହେତୁ ପରିଚାଳନା କମିଟି ଗଠନ କରାଯାଇଛି ଏବଂ ଇଏ ଏହି ନୂତନ ପରିଚାଳନା କମିଟି ବୈଠକ ପ୍ରଥମ ବୈଠକ ହେବା ପାଇଁ ଯାଉଛି ଏହି କମିଟିର, ତେଣୁ ସମସ୍ତଙ୍କର ନଜର ମଧ୍ୟ ଏହି ବୈଠକ ଉପରେ ରହିଛି। କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି, କ'ଣ ଏଥିରୁ ନିଷ୍କର୍ଷ ବାହାରୁଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ସୂଚନା ପାଇଁ।